ମୁଁ ଅପର ହାଉସର ମେମ୍ବର ଅଛି, ମୋର କେମିତି ପରିଚୟ ସଙ୍କଟ ହେଲା ହୋ? ଓହୋ, ତମେ ମୁଁ ଜଣେ ସାଧାରଣ ମହିଳା ବୋଲି ମୋର ପରିଚୟ ସଙ୍କଟରେ ଅଛି। ଗ୍ରାସ ରୁଟରୁ ବାହାରିଛି, ଗ୍ରାସ ରୁଟରୁ ଗୋଟେ ସାଧାରଣ ମହିଳା ମୁଁ, ସରପଞ୍ଚରୁ ବାହାରିଛି, ମୋର ପରିଚୟର ସଙ୍କଟ ଅଛି। ସବୁ ଖୋଲିବି। ଆପଣଙ୍କ ପରିବାରରୁ କିଏ ଯାଇଥିଲେ ରାଜ୍ୟସଭା, କେମିତି ଯାଇଥିଲେ ଓଡିଶା ଲୋକ ଜାଣିଛନ୍ତି। 800 କୋଟି ଟଙ୍କା ଯୋଉ ବିଜୁଳି ପଇସା ଖାଇଥିଲେ, ଆଜି ମୋହନ ସରକାରଙ୍କୁ ଦେଇ ଦଉନାହାନ୍ତି? ଓ ବେପାର ବଢେଇବାକୁ ଆପଣ ଆଇଥିଲେ। ପ୍ୟାରୀ ବାବୁ କହିଥିଲେ ଆପଣଙ୍କୁ 2014ରେ ଆପଣଙ୍କୁ ନ ପଠେଇବା ପାଇଁ ରାଜ୍ୟସଭା, କିନ୍ତୁ ନବୀନ ପଟ୍ଟନାୟକ ଟିକେ ସରଳ ଲୋକ ନା, ସେ ବୁଝିପାରିଲେନି। କ୍ରୋମାଇଟ୍ ଆପଣଙ୍କର ଏକ୍ସେସ ମାଇନିଂ ପାଇଁ ଆପଣଙ୍କୁ ଯାଜପୁର କଲେକ୍ଟର, ଯାଜପୁର ଜିଲ୍ଲାପାଳ ଆପଣଙ୍କୁ ନୋଟିସ କରିଥିଲେ ନା ନାଇଁ? ମୁଁ
ଭୁବନେଶ୍ୱରରେ ସୁନା ଜବତ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିବା ବିଜେଡି ସାଂସଦ ସୁଲତା ଦେଓ ଏବେ ଚର୍ଚ୍ଚାର ପରିସରରେ। ଫେସବୁକରେ ଲାଇଭ୍ରେ ଆସି ସେ ମନ ଖୋଲି ବୈଜୟନ୍ତ ଜୟ ପଣ୍ଡାଙ୍କୁ ବିଭିନ୍ନ ପ୍ରସଙ୍ଗରେ କହିଥିଲେ। କିନ୍ତୁ କଥା ଉଠୁଛି ଯେ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି କିମ୍ବା କେହି କାହାର ମିତ୍ର ନୁହନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଦଳରେ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଦଳ ସମର୍ଥନ ଦେବ। ଯେଉଁଦିନ ଆପଣ ଦଳରୁ ବାହାରି ଯିବେ, ସେଦିନ ଆପଣ ଦଳର ଶତ୍ରୁ ହେଇଯାଆନ୍ତି। ତେଣୁ ଏଇଭଳି ଗୋଟିଏ କଥାର ଝଲକ ଦେଖିବାକୁ ମିଳିଛି ଆମକୁ ସୁଲତା ଦେଓଙ୍କ କଥାରେ।
କଣ ହେଲା? ଆପଣ 2 ଦିନ ତଳେ ରତ୍ନଭଣ୍ଡାର ବିଷୟରେ କଣ ବଜେଇଲେ? କଣ ବଜେଇଲେ? ସୁଲତା ଦେଓର ପରିଚୟ ସଙ୍କଟ, ସୁଲତା ଦେଓର ପରିଚୟ ସଙ୍କଟରେ ଅଛି। ଆପଣ ଲୋୟର ହାଉସର ମେମ୍ବର ଅଛନ୍ତି, ଆପଣଙ୍କର ଲୋୟର ହାଉସର ମେମ୍ବର ଅଛନ୍ତି, ମୁଁ ଅପର ହାଉସର ମେମ୍ବର ଅଛି, ମୋର କେମିତି ପରିଚୟ ସଙ୍କଟ ହେଲା ହୋ?
ଶୁଣନ୍ତୁ, ସାମ୍ବାଦିକ ହିସାବରେ ଆମେ ପ୍ରସଙ୍ଗ ଭିତ୍ତିକ ସାମ୍ବାଦିକତା କରିବା କଥା। ଯଦି କିଏ କୌଣସି ପ୍ରସଙ୍ଗରେ ଗୋଟେ ପ୍ରଶ୍ନ ଉତ୍ଥାପନ କରିଛନ୍ତି ବା କୌଣସି ମନ୍ତବ୍ୟ ଦେଇଛନ୍ତି, ତ ସେଇ ପ୍ରସଙ୍ଗ ଭିତରେ ହିଁ, ପରିଧି ଭିତରେ ରହିବା ଉଚିତ। ଆମେ ତା ବାହାରକୁ ଯିବା ଉଚିତ ନୁହଁ। ଯେ ଯେଉଁ ସୁନା ଜବତ ହେଲା, ସେ ଜଗନ୍ନାଥଙ୍କ ସୁନା ନୁହେଁ ତ ବୋଲିକିରି ଗୋଟେ ପ୍ରଶ୍ନ କଲେ, ଯେତେବେଳେ ରିପ୍ଲାଏ ଆସିବା କଥା, ସେଇ ରିପ୍ଲାଏ ସେଇ ପ୍ରସଙ୍ଗ ଭିତ୍ତିକ ହିଁ ରହିବା କଥା, ତାଙ୍କର ବ୍ୟକ୍ତିଗତ ଇଏକୁ ଯିବା କଥା ନୁହଁ। ସୁଲତା ଦେଓ ମଧ୍ୟ ବୈଜୟନ୍ତ ପଣ୍ଡା ଏବଂ ଜଗି ମଙ୍ଗତ ପଣ୍ଡାଙ୍କର ବ୍ୟକ୍ତିଗତ ଇଏକୁ ଯିବା ଉଚିତ ନୁହଁ, ପ୍ରସଙ୍ଗ ଭିତରେ ରହିବା ଉଚିତ।
ତମର ପରିଚୟ ସଙ୍କଟ ହେଲାନି? ଓହୋ, ତମେ ମୁଁ ଜଣେ ସାଧାରଣ ମହିଳା ବୋଲି ମୋର ପରିଚୟ ସଙ୍କଟରେ ଅଛି। ଓ ଆପଣଙ୍କର ନାହିଁ ନା? ଆରେ 24 ବର୍ଷ ହେଲା ମୁଁ ରାଜନୀତି କରୁଛି, ଗ୍ରାସ ରୁଟରୁ ବାହାରିଛି, ଗ୍ରାସ ରୁଟରୁ ଗୋଟେ ସାଧାରଣ ମହିଳା ମୁଁ, ସରପଞ୍ଚରୁ ବାହାରିଛି, ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି, ଚେୟାରମ୍ୟାନ ଥିଲି, ସ୍ପୋକ୍ସ ପର୍ସନ ଅଛି, ମୁଁ ଆଡଭାଇଜର ଥିଲି, ମୁଁ ଆଜି ସାଂସଦ ଅଛି ରାଜ୍ୟସଭାର ଅପର ହାଉସରେ, ମୋର ପରିଚୟର ସଙ୍କଟ ଅଛି।
ତାଙ୍କର ପରିଚୟ ସଙ୍କଟ କାହିଁକି ହେବ? ସେ ତ ଆଗରୁ ମୋ ଜାଣିବାରେ ବିଜେଡ଼ିରେ ଥିଲେ, ପ୍ୟାରୀ ମହାପାତ୍ରଙ୍କ ଅତ୍ୟନ୍ତ ଅନୁଗାମୀ ବି ଥିଲେ ଏବଂ ବହୁତ ଦୀର୍ଘ ଦିନ ବିଜେଡ଼ିରେ ରହିଲେଣି। ସେମିତି ପରିଚୟ ଦରକାର ନାହିଁ, ପରିଚୟ ମଣିଷକୁ ତିଆରି କରିବାକୁ ପଡ଼େ। ସେ ତାଙ୍କର ରାଜ୍ୟସଭାରେ ଭଲ ଉଦ୍ବୋଧନ ଦେଇକି ନିଜର ପରକାଷ୍ଠ ଦେଖେଇଛନ୍ତି, ଦକ୍ଷତା ପ୍ରତିପାଦିତ କରିଛନ୍ତି। ତେଣୁକରି ଆମେ କିଏ ପରିଚୟ କେବେ ନିଜେ ତିଆରି କି କାହା ଘରେ ବଡ଼ ଘରେ ଜନ୍ମ ହେଲେ ତା ବଡ଼ ଘରର ଲୋକର ପରିଚୟ ନବୀନ ବାବୁ ବିଜୁ ପଟ୍ଟନାୟକ ପୁଅ ବୋଲି ପରିଚୟ। କିନ୍ତୁ ଇଏ ତ ଯଦି ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଲେ, ସେ ତାଙ୍କର ଦକ୍ଷତା ପ୍ରତିପାଦିତ କରିପାରିଲେ, ରାଜ୍ୟସଭାରେ ବି ଭଲ କହିଛନ୍ତି, ଲୋକ ତାଙ୍କୁ ବି ସମ୍ମାନ ଜଣାଉଛନ୍ତି। ତେଣୁକରି ପରିଚୟ ସଙ୍କଟ ନାହିଁ। ସଙ୍କଟ ରାଜନୈତିକ ସଙ୍କଟରୁ ପରିଚୟ ସଙ୍କଟ ଏକ ଆକ୍ଷେପ ହେଇପାରେ।
କହିବି ସେ କଥା, କହିବି ସମସ୍ତଙ୍କୁ, କହିବି, ସବୁ ଖୋଲିବି। ଆପଣଙ୍କ ପରିବାରରୁ କିଏ ଯାଇଥିଲେ ରାଜ୍ୟସଭା, କେମିତି ଯାଇଥିଲେ ଓଡିଶା ଲୋକ ଜାଣିଛନ୍ତି।
ବଂଶୀଧର ପଣ୍ଡା, ବଂଶୀ ପଣ୍ଡା ବିଜୁବାବୁଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ସେ ଜଣେ ଶିଳ୍ପପତି ହିସାବରେ ତାଙ୍କର ଖ୍ୟାତି ଥିଲା। ତାଙ୍କ ସ୍ତ୍ରୀ ଲୀଳା ପଣ୍ଡାଙ୍କୁ ମଧ୍ୟ ସେ ପଠାଇଥିଲେ ରାଜ୍ୟସଭାକୁ। ତାପରେ ବୈଜୟନ୍ତ ପଣ୍ଡା ଯେହେତୁ ସେ ଜଣେ ଶିଳ୍ପପତି, ବଂଶୀ ପଣ୍ଡାଙ୍କ ପୁଅ, ତାଙ୍କୁ ମଧ୍ୟ ସେଇ ଜନତା ଦଳ ସହିତ ସମ୍ପର୍କ ଥିଲେ। ଇଏ ବିଜେଡ଼ି ସହିତ ଦଳରେ ମିଶିଲେ, ମିଶିକିରି ତାଙ୍କୁ ଦଳର ଆଙ୍କ ପାଖେ ଗଣମାଧ୍ୟମ ଥିଲା, ଏକ ପରିପୂରକ ସୁଯୋଗରେ ପରସ୍ପରକୁ ତାଙ୍କୁ ରାଜ୍ୟସଭା ପଠାଇଥିଲେ। ତାପରେ ଲୋକସଭା ଟିକେଟ୍ ଦେଲେ, ଜିତିଲେ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଲେ ବୈଜୟନ୍ତ ପଣ୍ଡା 2016ରେ ଏବଂ କମ୍ପେୟାର କଲେ ଆଫ୍ଟର ନବୀନ ପଟ୍ଟନାୟକ କିଏ ହେଉଛି ଲୋକପ୍ରିୟ, ଦାମ ରାଉତ ତାଙ୍କ ନାଁ ଯେତେବେଳେ ଆସିଲା, ଇଏ ଦେଖିଲେ ଆଙ୍କର ଲକ୍ଷ୍ୟ ରଖିଛି ମୁଖ୍ୟମନ୍ତ୍ରୀ, ତାଙ୍କୁ ଦଳରୁ ହଟିଆଗଲା।
ଯାଜପୁର, ମୋ ଘର ଯାଜପୁର ଆଜ୍ଞା, ମୋ ଘର ଯାଜପୁର, ମୁଁ କେନ୍ଦ୍ରାପଡାର ଝିଅ, ମୁଁ ଯାଜପୁରର ବୋହୂ, ବୁଝିଲେ? ଯାଜପୁରରେ ଯେତେବେଳେ ଆପଣ କ୍ରୋମାଇଟ୍ ଆପଣଙ୍କର ଏକ୍ସେସ ମାଇନିଂ ପାଇଁ ଆପଣଙ୍କୁ ଯାଜପୁର କଲେକ୍ଟର, ଯାଜପୁର ଜିଲ୍ଲାପାଳ ଆପଣଙ୍କୁ ନୋଟିସ କରିଥିଲେ ନା ନାଇଁ? ମୁଁ ଯଦି ଆଇରନର ବାଲା ଏକ୍ସେସ ମାଇନିଂ କରୁଛନ୍ତି, ସେମାନେ ଫାଇନ ଦଉଛନ୍ତି, ଆପଣ କାହିଁ ଫାଇନ ଦେବେନି? ଆପଣ କାହିଁ ଫାଇନ ଦେବେନି?
ଏୟାରଟେଲ୍ କମ୍ୟୁନିକେସନକୁ ଅହେତୁକ ଅନୁକମ୍ପା, ୱାନ୍ ପୋଲ୍ ୱାନ୍ କେବୁଲ, ସେଟା କିଏ କରେଇଥିଲା? କେଉଁ ସରକାର କରେଇଥିଲେ? ଏଇ ବିଜୁ ଜନତା ଦଳ ସରକାର କରିଥିଲେ। ସିଏ ଆପଣଙ୍କ ସହିତ ଥିଲାବେଳେ ଆପଣଙ୍କ ସେ କୋଡ଼ରେ ରହିଲେ, ହଁ, ଆପଣ ତାଙ୍କୁ କୋଡ଼ ପୋଛା ପୁଅ ହେଇକି ଦଳର ସେ ରହିଲେ। ଆପଣ ତାଙ୍କ ଟିଭି ପୁରା ଆପଣଙ୍କ ପ୍ରଚାରରେ ବ୍ୟସ୍ତ ରହିଲା, ତାଙ୍କ ଚ୍ୟାନେଲ ଆପଣଙ୍କର ପ୍ରଶସ୍ତି ଗାନ କଲା। ନବୀନ ବାବୁଙ୍କ ଦିନଚର୍ଯ୍ୟା ବିଷୟରେ ମଧ୍ୟ ସେଥିରେ ପ୍ରସାରିତ ହେଉଥିଲା, ମାନେ ସେ କୌଣସି କଥା ବି ଛାଡ଼ୁନଥିଲା। କିନ୍ତୁ ଯେତେବେଳେ ଅଲଗା ହେଇଗଲେ ସେ ଖରାପ ହେଇଗଲେ।
ଆଉ କୋଣାର୍କ ଜମି କଥା, କୋଣାର୍କ ଯୋଉ 200 ଏକର ଜମି ଅଛି, କହିବି ସେ କଥା, କହିବି ସମସ୍ତଙ୍କୁ।
ପୁରୀ କୋଣାର୍କ ବେଳାଭୂମିରେ ଶହ ଶହ ଏକର ବିଭିନ୍ନ ପ୍ରତିଭା ପ୍ରଭାବଶାଳୀ ଲୋକ ସେଠି ଜମି ନେଇଥିଲେ ଏବଂ ହଜାର ହଜାର ଏକର ବି ନେଇଥିଲେ। ହୋଟେଲ କରିବା ପାଇଁ, ରିସୋର୍ଟ କରିବା ପାଇଁ, ଏଭଳି କରିବା ପାଇଁ ହଜାର ହଜାର ଏକର ଜମି ନେଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ 2095ରେ, ସେ ସବୁ ଲିଜ୍କୁ କ୍ୟାନସଲ୍ କରିଥିଲେ। ସେଗୁଡ଼ା ସବୁ ଲିଜ୍ ଦିଆହେଇଥିଲା ଏବଂ ସେ ଲିଜ୍କୁ କ୍ୟାନସଲ୍ କରିଥିଲେ। ତା ଦେହରେ ଦୁଇଟା ଜିନିଷ ଅଛି। ପ୍ରଥମ କଥା ହେଉଛି ଯେ ସେଟା CRZ violation କରୁଥିଲା। କାହିଁକି ନା ରାସ୍ତାର ସମୁଦ୍ର ଆଡ଼କୁ ସେ ଜମି ଗୁଡ଼ାକ ଥିଲା, ତ CRZ violation କରୁଥିଲା। ଫରେଷ୍ଟ ଥିଲା, ଆପଣଙ୍କର ବାଲୁଖଣ୍ଡ ଅଭୟାରଣ୍ୟ ଥିଲା, ଯେଉଁଠି ବ୍ଲାକ୍ ବକ୍ ଥିଲେ। ତ ସେଇ ତାକୁ ଆଧାର କରିକିରି ସେ ଲ୍ୟାଣ୍ଡ ସବୁ କ୍ୟାନସଲ୍ ହେଇଥିଲା।
ଅଛି ସାହସ ଡାକନ୍ତୁ। 800 କୋଟି ଟଙ୍କା ଯୋଉ ବିଜୁଳି ପଇସା ଖାଇଦେଲେ, ଆଜି ମୋହନ ସରକାରଙ୍କୁ ଦେଇ ଦଉନାହାନ୍ତି। ସିଏ କମ ସେ କମ 300 ୟୁନିଟ ଲୋକଙ୍କୁ ଫ୍ରିରେ ଜାଳିବାକୁ ଦେବେ। ଓ ବେପାର ବଢେଇବାକୁ ଆପଣ ଆଇଥିଲେ, ବେପାର ବଢେଇବାକୁ ଆପଣ ଆଇଥିଲେ। ଯେତେବେଳେ ଯୁଆଡକୁ ବର୍ଷା ସିଆଡକୁ ଛତା ନାଇଁ।
ଏ ପାକୁ ପ୍ରୋତ୍ସାହନ କିଏ ଦେଇଥିଲା? ଆପଣ ପ୍ରଥମେ ନିଜକୁ ପଚାରନ୍ତୁ, ଆପଣ ପ୍ରଥମେ ନିଜର ଦଳର ନେତାଙ୍କୁ ପଚାରନ୍ତୁ, କେଉଁ ଆଧାରରେ ତାଙ୍କୁ ସେଇ ବିଜୁଳି ବିଲ୍ 800 କୋଟି ଛାଡ଼ ଯେଉଁ ଅଭିଯୋଗ ଆଣିଛନ୍ତି ଆପଣ ସେଟା କରେଇଥିଲେ, କାହାର ପ୍ରୋତ୍ସାହନରେ, କେଉଁ କ୍ଷମତା ବ୍ୟବହାର କରିକି ସେତେବେଳେ ହେଇଥିଲା ସେ ବିଷୟ କୁହନ୍ତୁ। କିଏ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ? ଆପଣ ବୈଜୟନ୍ତ ପଣ୍ଡାଙ୍କୁ ଦାୟୀ କରିପାରନ୍ତି। ତ ମୁଁ ତ ବ୍ୟବସାୟ କରୁଛି, ମୁଁ ମୋର କରିବି, କେମିତି ଗଳପସା କରିକି ଗୋଟେ ସୁବିଧା ନେଇଯିବି, କିନ୍ତୁ ମୋତେ ସୁବିଧା ଦେଉଥିବା ଲୋକ ସେଥିପାଇଁ ଦାୟୀ। ଆପଣ ସେ ପ୍ରଶ୍ନଟି ଦଳର ନେତା ନବୀନ ପଟ୍ଟନାୟକଙ୍କୁ ପଚାରନ୍ତୁ, କାହିଁକି ତାଙ୍କୁ ଏ ସୁଯୋଗ ଦିଆହେଇଥିଲା।
ପ୍ୟାରୀ ବାବୁ କହିଥିଲେ ଆପଣଙ୍କୁ 2014ରେ ଆପଣଙ୍କୁ ନ ପଠେଇବା ପାଇଁ ରାଜ୍ୟସଭା, ଆପଣଙ୍କୁ ଲୋକସଭା ଲଢିବାକୁ ମନା କରିଥିଲେ। ସେ ରାଜ୍ୟସଭାରେ ସେ ଲୋକସଭା ଲଢୁଥିଲେ, ପ୍ୟାରୀ ବାବୁ ନବୀନଙ୍କୁ ମନା କରିଥିଲେ। କହିଥିଲେ ଆମର ଏତେ ଧନୀ ରାଜନେତାର ଆବଶ୍ୟକତା ନାହିଁ କହିଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଟିକେ ସରଳ ଲୋକ ନା, ସେ ବୁଝିପାରିଲେନି, ସେ ବୁଝିପାରିଲେନି। ଆପଣଙ୍କୁ ଠିକ ପ୍ୟାରୀ ବାବୁ ଚିହ୍ନିଥିଲେ।
ବୈଜୟନ୍ତ ପଣ୍ଡା ଯେହେତୁ ସେ ଜଣେ ଶିଳ୍ପପତି, ବଇଁଶୀ ପଣ୍ଡାଙ୍କ ପୁଅ, ତାଙ୍କୁ ମଧ୍ୟ ସେଇ ଜନତା ଦଳ ସହିତ ସମ୍ପର୍କ ଥିଲେ, ଇଏ ବିଜେଡ଼ି ସହିତ ଦଳରେ ମିଶିଲେ। ମିଶିକିରି ତାଙ୍କୁ ଦଳର ଆଙ୍କ ପାଖେ ଗଣମାଧ୍ୟମ ଥିଲା ଏବଂ ଆଙ୍କର ବି ଆର୍ଥିକ ସ୍ୱଚ୍ଛଳତା ରହିଥିଲା, ତ ଦଳ ସିଏ ବି ଦଳରୁ ସୁଯୋଗ ନେଲେ, ଦଳ ଆଙ୍କଠୁ ବି ସୁଯୋଗ ନେଲା।
ତେଣୁ ଜନତା ନିର୍ଦ୍ଧାରଣ କରିବେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଆମର କର୍ତ୍ତବ୍ୟ ଯାହା ଥିଲା, ଆମେ ଲୋକଙ୍କୁ ଗୋଟେ ନିଛକ ଚିତ୍ର ଦେଖାଇବାର ପ୍ରୟାସ ମାତ୍ର କରିଛୁ। ଏଠାରେ ବ୍ୟକ୍ତିଗତ ଭାବରେ କାହାର ଚରିତ୍ର ସଂହାର କରିବା ବା କାହାକୁ ନିଚା ଦେଖାଇବା ଆମର ଲକ୍ଷ୍ୟ ନୁହଁ। କେବଳ ଯେଉଁ ତଥ୍ୟ ଯାହା ସମାଜରେ ଘଟିଛି ତାକୁ ଆପଣମାନଙ୍କ ସାମ୍ନାକୁ ଆଣିଛୁ, ଆଉ ପର୍ଦ୍ଦା ପଛର ରୋଚକ କଥା ଆପଣମାନଙ୍କ ସାମ୍ନାକୁ ଆଣିଛୁ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.